ଦୁଃଖ କ'ଣ ଏତେ ଭୟଙ୍କର? ଯେଉଁ ଝିଅର ଚିକିତ୍ସା କରିବା ପାଇଁ ମା ଯାଇଥିଲା, ହେଲେ ମା ଆଜି ଫେରିଲାନି। ଦର୍ଶକ ବନ୍ଧୁ, ଝିଅ ଫେରିଛି, ହେଲେ ମାର କୌଣସି ପତା ମିଳୁନି। ଏପଟେ ସ୍ତ୍ରୀକୁ ଖୋଜି ଖୋଜି ଆର ପାରିକୁ ଚାଲିଗଲାଣି ସ୍ୱାମୀ। ଚାରି ଚାରୋଟି ଛୁଆ ବାପା ମା ଛେଉଣ୍ଡ ହୋଇ ଅନାଥର ଜୀବନ ବଞ୍ଚୁଛନ୍ତି। ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଆପଣ ଏ ହୃଦୟ ବିଦାରକ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। କେମିତି ଚାରି ଚାରୋଟି ଛୁଆ ବାପା ମାକୁ ହରାଇ ଆଜି ରାହା ଛାଡ଼ି କାନ୍ଦୁଛନ୍ତି। ନା ଖାଇବାକୁ ଭାତ ଗଣ୍ଡେ ଅଛି, ନା ମୁଣ୍ଡ ଉପରେ ଅଛି ସାହାରା। ମା ଚାଲିଗଲା, ମାର କିଛି ପତା ମିଳୁନଥିବା ବେଳେ ବାପା ବି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ତାଳଚେର ଦେଉଳବେଡ଼ା ସିଏଚପି ମୁଣ୍ଡାହଟିଙ୍ଗିର ଅଙ୍ଗନବାଡ଼ି ଦିଦି ଛୁଆ ଦୀପାଲି ଗାଗରାଇକୁ କଲିକତା ପଠାଇଥିଲେ ହାର୍ଟ ଅପରେସନ ପାଇଁ। ରୋଷେୟା ହାତରେ ଛାଡ଼ିଥିଲେ ମା ଛୁଆକୁ। ମା ସୁମି ଗାଗରାଇକୁ ଧରି ଯାଇଥିଲେ। ଆଉ ଗୋଟେ ଦିନ ପରେ ମାର କୌଣସି ପତ୍ତା ମିଳୁନି। ମାଟି କୁଆଡ଼େ ହଜି ଯାଇଛି ଯେ ଯେତେ ଖୋଜିଲେ ବି ତାର ପତ୍ତା ମିଳିଲାନି। ଏ ଖବର ପାଇବା ପରେ ସ୍ୱାମୀ ସଦାନନ୍ଦ ଗାଗରାଇ ଝୁରି ଝୁରି ଶେଷରେ ଆରପାରିକୁ ଚାଲିଗଲେ। ଏବେ ଚାରି ଚାରୋଟି ଛୁଆ ମାକୁ ନ ପାଇ କାନ୍ଦୁଥିବା ବେଳେ ଏପଟେ ବାପ ଛେଉଣ୍ଡ ହୋଇଯାଇଛନ୍ତି କୁନି କୁନି ଛୁଆ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଷ୍ଟାଫଙ୍କ ଆଉ ଅଫିସରଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ ଚର୍ଚ୍ଚା ହେଉଛି।
ଯୋଉ ଛୁଆରାଙ୍କୁ ନିଏ ଯୋଉ ଅଙ୍ଗନବାଡି, ତାଙ୍କୁ ପଠେଇ ଦେଇଥିଲେ ଅଙ୍ଗନବାଡି ଦିଦି ନ ଯାଇକି। ସେଠୁ ସୋମବାର ଦିନ ଆସିକି କହିଲେ, ନାଇଁ, ତମ ବୋଉ ହଜିଛି, ତମ ରିକ୍ସ ତମେ ଜାଣିଛ, ତମ ବାପାକୁ ପଠେଇଦବ ଖୋଜିବା ପାଇଁ। ସେମିତି କହିଲେ। ସେମିତି କହିଲେଠୁ ହଁ, କଲିକତା ନେଇଥିଲେ। ମୋ ବାପାର ମୁଣ୍ଡ ଛୁଇଁକି ନେଇଥିଲେ। କହିଲେ କି ଯେମିତି ନେଇଛୁ ସେମିତି କି ଆଣିବୁ ବୋଲି।
ଅଙ୍ଗନବାଡ଼ି ଦିଦି ଆସିକିନା କହିଲେ ଏଇ କ'ଣ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ତାପରେ ସେ ଯିବା ପାଇଁ ଖୋଜୁନଥିଲେ, ଭାଇ ଅବଶ୍ୟ ତାଙ୍କୁ ମନା କରୁଥିଲେ। ତାପରେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି କହିଲେ ତମ ହାର୍ଟିଂ ଉଠେଇବି, କାଉନସିଲର ଡାକିବି ବୋଲି କହିକି ତାକୁ ଡରେଇକିନା ନେଇଗଲେ। ନେଲା ପରେ ଛୁଆର ଅପରେସନ୍ ନାହିଁ, କିଛି ନାହିଁ। ତାପରେ ଆସିକିନା କହିଲେ କି ଦିଦି, ଛୁଆ ଏଇ କ'ଣ ତା ମା ହଜି ଯାଇଛି ବୋଲି।
ଦର୍ଶକ ବନ୍ଧୁ, କଲିକତା ଯାଇଥିଲେ ଚିକିତ୍ସା ପାଇଁ, ହେଲେ ଚିକିତ୍ସା ତ ହେଲାନି, ମା ନିଖୋଜ ହେଇଗଲେ। କଲିକତାରୁ କୁଆଡ଼େ ଗଲେ, କାହା ପାଖକୁ ଗଲେ, ସେ ନେଇ କାହା ପାଖରେ କିଛି ସୂଚନା ନାହିଁ। ଏପଟେ ମାର ବି ଖୋଜ ଖବର ନାହିଁ। ଏପଟେ ବାପା ବି ଆର ପାରିକୁ ଚାଲିଗଲେ। ଏପଟେ ଚାରିଜଣ ଭାଇ ଭଉଣୀ ବାପର ଶବ ପାଖରେ ବସି କାନ୍ଦୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ଆମେ କେମିତି ଚଳିବୁ? ଆମର ମା ଚାଲିଗଲା, ବାପା ତମେ ବି ଚାଲିଗଲ, ଆମେ କାହା ପାଖରେ ରହିବୁ? ଏମିତି କହି ଚାରି ଭଉଣୀ କାନ୍ଦୁଛନ୍ତି। ଏବେ ଏଇ ଗରିବ ଝିଅମାନଙ୍କର କଥା କିଏ ବୁଝିବ?
ତାରେ ରହିଲା, ଭାତ ଭାତ ଖାଇଲା, ତାପରେ ଟିକେ ଘଣ୍ଟା ଶୋଇଲା। ରେଷ୍ଟ ନେଲା ବେଳକୁ ଟାଣି ହେଲା, କିଛି ହେଲା, ତାପରେ ଭଲ ହେଲା। ପୁଣି ଥରେ ତାର ପାଣି ପୁଣା ପିଇଲା, ତାପରେ ପୁଣି ଥରେ କିଛି ହେଲା ବେଳକୁ ଚାଲିଗଲା। ହଁ, ମୋ ବାପା, ମୋ ମା ଚିନ୍ତାରେ ମୋ ବାପା ବି ଚାଲିଗଲେ।
ଛୁଆର ହାର୍ଟ ପ୍ରେସର କ'ଣ ଥିଲା, ଏଇଥି ଯୋଗୁରୁ ସେ ଆଶା ଦିଦି ନା ଇଏ ଅଙ୍ଗନବାଡ଼ି ଦିଦି, ସେ ସଦାବେଳେ ସେ ଆସିଲେ ଆସିଲେ ଆସିଲେ, ଏମିତି ଆସିବା ଭିତରେ ସେ ଯାଉନଥିଲେ ବି, ଏ ଧମକା ଚମକା କଲା। ତାପରେ ଏମିତି ନେଇଯାଇଛି। ନେଲା ପରେ ସେ ତ ନେଲେ, ନେଲା ଯଦି ମାନେ ମାର ଇଏ ଆସିନାହିଁ, ମାନେ ଆଉ ଛୁଆର କୌଣସି କିଛି ମାନେ ଟ୍ରିଟମେଣ୍ଟ ହେଇନାହିଁ କି ଅପରେସନ ବି ହେଇନି। ଅପରେସନ କରିବା ପାଇଁ ସେମାନେ କହୁଥିଲେ ସେ।
କେତେ ଦିନ ହେଲା ଏଇ ଘଟଣା ହେଇଗଲାଣି?
ଏଟା ଆଜ୍ଞା ଗତ ଆଗ ଶନିବାର।
ଏପଟେ ସରକାରଙ୍କୁ ଅନୁରୋଧ କରାଯାଇଛି ତାଙ୍କ ଯୋଜନାରେ ଏମାନଙ୍କୁ ସାମିଲ କରିବା ପାଇଁ। ଏ କୁନି କୁନି ଭାଇ ଭଉଣୀଙ୍କୁ ସରକାରୀ ସହାୟତା ମିଳିଲେ ଏମାନେ ହୁଏତ ବାକିତକ ଜୀବନ ଖୁସିରେ ରହିପାରିବେ। ଯଦି ସରକାର କଲିକତାରୁ ଏମାନଙ୍କର ମାଆକୁ ଖୋଜି ଆଣେ, ହୁଏତ ଏମାନେ ମାଆର ସାହାରାରେ ବଞ୍ଚିଯିବେ। ତାଳଚେରରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।